ଗୋଟେ ହୋଟେଲ ନାଁ କହିବେ, ଆପଣଙ୍କ ମୁହଁରେ ବି ହସ ଆସିଯିବ, ହାଣ୍ଡି ଭଙ୍ଗା ହୋଟେଲ।
ଆଇଁଷରେ ଚୁଙ୍ଗୁଡ଼ି ଘାଣ୍ଟ ବାହାରିଛି, ଚିକେନ ବାହାରିଛି, ମାଛ ବାହାରିଛି, ମଟନ ବାହାରିଛି, ଅଣ୍ଡା ବାହାରିଛି, ବେସର, ଆଳୁ ବାଇଗଣ ବଡ଼ି ବେସର ବାହାରିଛି, ଛୁଇଁ ଭଜା ବାହାରିଛି, ବିନ୍ ଛୁଇଁ ଭଜା ବାହାରିଛି, ଫୁଲକୋବି ତରକାରୀ ବାହାରିଛି, ଛତୁ ବାହାରିଛି, ପନିର ବାହାରିଛି, ସାଲାଡ଼ ବାହାରିଛି, ଚିପ୍ସ, ପାମ୍ପଡ଼ ବାହାରିଛି।
ନଳି ପିସ୍ଟା ଦେଖୁଛନ୍ତି କୋଉ ଭଳିଆ ଦେଖାଯାଉଛି? ଆକୁ ଟିକେ ଦାସ ପଦାସ
ମାନେ ପିସ୍ ଗୁରା କିନ୍ତୁ ବହୁତ ବଢିଆ ହେଇଛି କିନ୍ତୁ ପିସ୍।
ମାନେ ଥଲଥଲ ହଉଛି ପିସ୍, ଦେଖୁଛନ୍ତି? ଖାଲି ଟାଣି ଖାଇବି।
ନା, ଆମେ ଏଠି 15 ଦିନ ମାସେ ହେଲା ଖାଉଛୁ। ଏଇଠି କାମ ହଉଛି, ଏଇଠି କାମରେ ଅଛି, ଏଇଠି ଖାଉଛୁ ସବୁବେଳେ।
ମାନେ ଆମେ ଶୁଣିଛୁ ମା ହାଣ୍ଡିଶାଳ ମଟନ, ବୋଉ ହାଣ୍ଡିଶାଳ ମଟନ, ଏଇଟା ହାଣ୍ଡି ଭଙ୍ଗା ମଟନ।
ଚକୋଲେଟ ଭଳିଆ ଆଜ୍ଞା, ଖାଲି ଲଗେଇ ଟାଣିଦେ। ଓ, ତା ଭିତରଟା ଦେଖେ।
ପୁରା
ପୁରା ଖାଲି ହେଇଗଲା। ଓ, ଆଉ ବିରିୟାନୀଟା ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପୁତ୍ର ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଜି ଆମେ ଆସି ପହଞ୍ଚିଛୁ ଟଙ୍କପାଣି ବ୍ରିଜ ପାଖରେ ଥିବା ଗୋଟେ ହୋଟେଲ। ନାଁ କହିବେ, ଆପଣଙ୍କ ମୁହଁରେ ବି ହସ ଆସିଯିବ, ହାଣ୍ଡି ଭଙ୍ଗା ହୋଟେଲ।
ମାନେ ଏଠି ଆମେ ନାଁଟା ତ ଶୁଣିଲୁ, ପୁରା ମାନେ ଆମକୁ ଗୋଟେ ମାନେ ଆମ ମୁହଁରେ ଟିକେ ହସ ଖେଳିଗଲା, ତ ଆପଣଙ୍କ ମୁହଁରେ ନିହାତି ହସ ଖେଳିଥିବ। ତା ସହିତ ଏଠି ମାନେ ଗୋଟେ ସ୍ପେଶିଆଲ ମଟନ।
ମଟନ।
ମାନେ ଗୋଟେ ସ୍ପେଶିଆଲ ମଟନ, ଯୋଉଟା କି ହାଣ୍ଡି ଭଙ୍ଗା ମଟନ ମିଳେ।
ନାଇଁ, ଖାଲି ମଟନ ନୁହେଁ, ଯଦି ନନଭେଜ ଲଭର ହେଇଥିବେ ନା, ଆମେ ଆପଣଙ୍କୁ କହିବୁ ଏଭଳିଆ ଜାଗା ଆଉ ପାଇବେ ନାହିଁ।
ଆଉ ଆପଣ ତ ଜାଣିଛନ୍ତି, ମାନେ ଦାସ ପଦସ ଖୋଜି ଖୋଜି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚଉଛି, ଯୋଉଟା ମାନେ କମ ପଇସାରେ ଭଲ ଖାଇବା।
ଆଉ ତା ସହିତ ହିଡେନ୍ ହୋଟେଲ ହେଇଥିବ, ତାକୁ ସବୁବେଳେ ଦାସ ବ୍ରଦର୍ସ ଏକ୍ସପ୍ଲୋର କରିଥାଏ। ଆଉ ଇଏ ବି ସେମିତି ଗୋଟେ ହିଡେନ୍ ହୋଟେଲ। କାହିଁ କହୁନାହାନ୍ତି, ଆପଣ କେବେ ଶୁଣିଛନ୍ତି ହାଣ୍ଡି ଭଙ୍ଗା ହୋଟେଲ? ମା ହାଣ୍ଡିଶାଳ ଶୁଣିଛନ୍ତି କି ବୋଉର ହାଣ୍ଡିଶାଳ? ଇଏ ଗୋଟେ ହଉଛି କ'ଣ ନା ହାଣ୍ଡି ଭଙ୍ଗା।
ମାନେ ହୋଟେଲ ନାଁଟା ଯେମିତି ୟୁନିକ୍, ତ ଟେଷ୍ଟ କେମିତି କ'ଣ ଅଛି ସେଇଟା ହଉଛି ମେନ୍ ଜିନିଷ। ତ ଏବେ ଭିତରକୁ ଯିବା, କେମିତି କ'ଣ ଟେଷ୍ଟ ଅଛି ଖାଇକି ଆପଣଙ୍କୁ ରିଭ୍ୟୁ ଜଣେଇବୁ।
କାହିଁକି ନା ଖାଲି ତ ଭାଙ୍ଗିଲେ ହବନି, ମନ ବି ଯୋଡ଼ିବା ଦରକାର, ବୁଝିପାରିଲେ ନା ନାଇଁ?
ମାନେ ଟେଷ୍ଟରେ।
ଟେଷ୍ଟରେ ସେଇଟା ଭିତରକୁ ଗଲେ ଏବେ ଜଣା ପଡ଼ିବ। ଆଗ ଭାଇନାଙ୍କ ସାଥିରେ କଥା ହବା ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ। ଆମ ମନ କହୁଛି ନିଶ୍ଚୟ ଆପଣଙ୍କ ମନକୁ ଛୁଇଁବ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ନା, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ ଟିକେ କରିବେ।
ତା ସହିତ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖିକିରି କମେଣ୍ଟ ନିଶ୍ଚୟ କରିବେ। ମାନେ ଲୋକେସନଟା କିନ୍ତୁ ମସ୍ତ ହେଇଛି। ଆଗରେ ରହିଲା ଟଙ୍କପାଣି ବ୍ରିଜ। ଏଇଟା କ'ଣ କହିଲେ, ସନ୍ଧ୍ୟାବେଳେ କେବେ କେବେ ଯଦି ଆପଣ ଆସିଥିବେ ଦେଖିବେ, ମାନେ ଏଠି ଗୋଟେ ଅଲଗା ପ୍ରକାର ଭିଡ଼ ହୁଏ। ମାନେ ଗୋଟାଏ ପ୍ରକାର ଭୁବନେଶ୍ୱରର ଶାନ୍ତିର ଜାଗା ଆଉ ପିକନିକ୍ ସ୍ପଟ୍। ଆଉ ଏ ହୋଟେଲରେ ରହିବାର ମୁଖ୍ୟ କାରଣ କ'ଣ କହିଲେ, ନାଁଟା ଦେଖନ୍ତୁ, ହୋଟେଲ ହାଣ୍ଡି ଭଙ୍ଗା। ମାନେ ବିଶ୍ୱାସ କରନ୍ତୁ, ଆମେ ଏଇଥିପାଇଁ ହିଁ ଅଟକି ଯାଇଥିଲୁ। ମାନେ ବିଭିନ୍ନ ଆଡ଼େ ବିଭିନ୍ନ ନାଁ ଶୁଣିଛୁ, କିନ୍ତୁ ହାଣ୍ଡି ଭଙ୍ଗା ହୋଟେଲ କେବେ ଆପଣ ଶୁଣିଛନ୍ତି? ଆମେ ବି ତ ଫାର୍ଷ୍ଟ ଟାଇମ୍ ଶୁଣିଲୁ। ଯଦି ଆପଣ ଶୁଣିଥିବେ ତେବେ କମେଣ୍ଟ ନିଶ୍ଚୟ କରିବେ। ଆଉ ଏଇଟା ଦେଖନ୍ତୁ, ପୁରା ହୋଟେଲଟା ରହିଲା, ଏଇଟା ରହିଲା ପୁରା ଓପନ୍ କିଚେନଟା, ପୁରା ସାମ୍ନାରେ ରୋଷେଇ ହେଉଛି। ଆଉ କିନ୍ତୁ ବଢ଼ିଆ ଗାଡ଼ି ପାର୍କିଂ ଫାର୍କିଂ ପାଇଁ ବଢ଼ିଆ ବ୍ୟବସ୍ଥା କରିଛନ୍ତି ପୁରା। ଏଇଟା ତାଙ୍କର ରହିଲା ପୁରା ଓପନ୍ କିଚେନ୍। ଭାଇନା, ଏଇଟା ପୁରା ଓପନ୍ କିଚେନ୍ ରହିଲା ନା କ'ଣ?
ଆଜ୍ଞା।
ପୁରା ଲୋକଙ୍କ ସାମ୍ନାରେ ରୋଷେଇ ହେଲା?
ଆଜ୍ଞା।
ନା ଆଇଟମ୍ ସବୁ ବାହାରି ଗଲାଣି?
ଆଜ୍ଞା।
ଏଠି କେତେଟା ବେଳୁ ରୋଷେଇ ସରିଯାଉଛି କି?
11ଟା ବେଳୁ ରୋଷେଇ ସରିଯାଉଛି।
11ଟା ବେଳୁ ନାଇଁ କି?
ଆଜ୍ଞା।
ମାନେ ଏତେ ଜଲ୍ଦି?
ଆଜ୍ଞା।
ନା କ'ଣ ପାଇବା, ତାପରେ କ'ଣ ଆପଣଙ୍କୁ ରେଷ୍ଟ ମିଳେ ନା କ'ଣ?
ନା, ରେଷ୍ଟ ନାହିଁ। ତାପରେ କାମ ଚାଲିଛି ଏମିତି, ଆସ୍ତେ ଆସ୍ତେ ଲୋକ ଖାଉଛନ୍ତି, ବାହାରି ଚାଲିଛି।
ଏଇଟା ବିରିୟାନୀ ନାଇଁ କି?
ଆଜ୍ଞା।
ନା, ଆମକୁ ଟିକେ କହିଦେଲେ, ଆଗ ଭାତରୁ ଟିକେ ଆରମ୍ଭ କରିଦେଲେ, କ'ଣ କ'ଣ ରହିଲା?
ଭାତ ଏଇଟା ଅରୁଆ ରହିଲା।
ଏଇଟା ଅରୁଆଟା?
ଏଇଟା ଅରୁଆଟା।
ଓ, ଏଇଟା ରହିଲା ଅରୁଆଟା ନାଇଁ କି? ଉଷୁନା ଏଇଟା ରହିଲା ଆମର।
ଆଜ୍ଞା।
ତାପରେ?
ଏଇଟା ଡାଲି।
ଡାଲିରେ ନାଡ଼ି ଦେଇଛନ୍ତି ବୋଧେ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ବଢିଆ। ଆଉ କ'ଣ?
ଏଇଟା ଫୁଲକୋବି ତରକାରୀ।
ଏଇଟା ଆମର ରହିଲା ଫୁଲକୋବି ଆଳୁ ତରକାରୀ ନାଇଁ କି? ଆଉ ଇଏ ଆମର ଭଜା।
ଝୁଡ଼ଙ୍ଗ ଆଳୁ ଭଜା।
ଝୁଡ଼ଙ୍ଗ ଆଳୁ ଭଜା।
ହଁ, ଏଇଟା ନାଡ଼ି ଛୁଇଁ ବଡ଼ି ବେସର।
ନାଡ଼ି ଛୁଇଁ ବଢିର ବେସର ଆଁ?
ବେସର।
ମାନେ ଇଏ ଗୋଟେ ପୁରୀ ଷ୍ଟାଇଲର ଖାଇବାଟା ହେଲା, ନାଇଁ କି?
ଆଜ୍ଞା। ଆଜ୍ଞା।
ତାପରେ ଏଇଟା ଆମର ଛତୁଟା ନାଇଁ କି?
ଛତୁ। ଆଜ୍ଞା।
ତାପରେ ଇଏ ତ ପାମ୍ପଡ଼ ଆଉ ଚିପ୍ସ।
ଚିପ୍ସ।
ଆଉ ଇଏ ଆମର ପନିରଟା ରହିଲା ନାଇଁ କି?
ପନିରଟା।
ଏଇଟା ପନିରଟା ରହିଲା, ଏଇଟା ସାଲାଡ, ଦହି ସାଲାଡଟା।
ଆଜ୍ଞା।
ନାଇଁ କି? ବିରିୟାନୀଟା ଦେଖାନ୍ତୁ। ଏବେ ଆଇଲା ଆଇଁଷ ନା କଣ?
ଆଜ୍ଞା, ବିରିୟାନୀଟା।
ଓ, ରେଡି ପୁରା ନାଇଁ କି?
ଆଜ୍ଞା।
ବିରିୟାନୀ ଦେଖେଇଲେ, ପିସ୍ ଦେଖେଇଲେ ଟିକେ। ନା, କିନ୍ତୁ ବଢିଆ ମିଡିୟମ ପିସ୍ ଅଛି ଆଉ।
ଆଜ୍ଞା।
ନା, ଗୋଟେ ଜିନିଷ ମୁଁ ଦେଖିଲି, ଆଇଟମ ପୁରା ମାନେ ଭରି ଦେଇଛନ୍ତି।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆ ପୂର୍ବରୁ କୋଉଠି ରୋଷେଇ କରିଥିଲେ?
ଆ ପୂର୍ବରୁ ସଳସିଆରେ ଥିଲି।
ଶୈଳେଶ ମାନେ ହୋଟେଲ ଲାଇନ କେତେ ଦିନ ହେଇଗଲା?
ଆଉ ହୋଟେଲ ଲାଇନ୍ ତଥାପି 15-25 ବର୍ଷ ଖଣ୍ଡେ ହେଇଗଲା।
25 ବରଷ, ବାପରେ! ତାପରେ କଣ କହିଦିଅନ୍ତୁ, ଏଇଟା ଆମର ବିରିୟାନୀର ରାଇତା ନାଇଁ କି?
ରାଇତା। ଏପଟେ ମାଛ।
ତାପରେ? ମାଛ ସବୁ ନାଇଁ କି?
ଆଜ୍ଞା।
ଏସବୁ ଆଇଁଷ ଡିପାର୍ଟମେଣ୍ଟ।
ଆଜ୍ଞା, ଏଇଟା ମଟନ।
ଏ ଘାଣ୍ଟିକିରି କୁହନ୍ତୁ ଓ।
ମଟନ।
ଇଏ ପ୍ରକୃତ ରଡ ମଟନ ନାଇଁ କି?
ଆଜ୍ଞା।
ଏ ମଟନ ଟା ଦେଖାଯାଉଛି ତ ଅଲଗା ପ୍ରକାର, ଖାଇଲେ ଜଣା ପଡିବ ନା କଣ?
ଆଜ୍ଞା।
ମଟନ କ୍ୱାଣ୍ଟିଟି କମ କମ କରୁଛନ୍ତି ଆଉ ନାଇଁ କି?
ହଁ ଆଜ୍ଞା, ସବୁ ପ୍ରକାର ଚାଲୁଛି, କାହିଁକିନା ଏପଟେ ଏତେ ଲୋକ ନାହାନ୍ତି।
ଏଠି ପ୍ରାୟ କଣ ଡିମାଣ୍ଡ ରହେ, ମଟନ ନା ମାଛ ନା ଚିକେନ କଣ?
ଏଠି ମାଛ, ଅଣ୍ଡା, ଚିକେନ ସବୁ ରହେ। ମଟନ ଟିକେ କମ ରୁହେ, କାହିଁକିନା ଛୁଟି ବଜାର ନା ଆଜି। ଛୁଟି ବଜାରର କେମିତି ହବ? ଅଫିସ ବାଡ଼ି ଯିବେନି ଲୋକ, କେମିତି ଆସିବେ, ଖାଇବେ, ସେଇଥିପାଇଁ ଆଉ।
ତାପରେ ଆମର କହିଦିଅନ୍ତୁ।
ଚିକେନ ଏଇଟା ରହିବ, ଚିକେନ। ଏଇଟା ଅଣ୍ଡା।
ଏଇଟା ଅଣ୍ଡାଟା ନାଇଁ କି?
ଅଣ୍ଡାଟା, ଅଣ୍ଡା ଝୋଳ। ତାପରେ ମାଛ ବେସର।
ଏଇଟା ମାଛ ବେସର ସୋରିଷ ଦିଆ ନା କଣ?
ଆଜ୍ଞା, ଏଇଟା ଚିକେନ।
ଏଇଟା ରହିଲା ଆମର ଚିକେନଟା।
ଚିକେନ।
ତାପରେ ଏଇଟା ଆମର ଘାଣ୍ଟ।
ଚୁଙ୍ଗୁଡି ଘାଣ୍ଟ।
ଚୁଙ୍ଗୁଡି ଘାଣ୍ଟ।
ଆଜ୍ଞା।
ମାନେ କାହିଁ କଣ ଆଉ ମାଛ ମୁଣ୍ଡ ଦେଇନାହାନ୍ତି?
ମାଛ ମୁଣ୍ଡ ଦିଆହେଇଛି, ଚୁଙ୍ଗୁଡି ବି ଦିଆହେଇଛି ଆଉ ଭଲ ଲାଗିବ।
ସ୍ପେଶାଲ ଟିକେ ଚିଙ୍ଗୁଡି ଘାଣ୍ଟ ଆଉ ନାଇଁ କି?
ଆଜ୍ଞା।
ନାଇଁ, ଲୋକ ଆପଣଙ୍କ ହାତ ରନ୍ଧା କଣ ଖାଇଛନ୍ତି ଯୋଉଟା କହନ୍ତି କି ଅମକ ଭାଇର ହାତ ରନ୍ଧା ଏଇଟା ଗୋଟେ ବଢିଆ?
ଏପଟେ ଆମେ ନୂଆ ଆସିଛୁ, ସେପଟେ ଆମର ଫେମସ୍ ଅଛି ନାଇଁ, ଚିକେନ ଫିକେନ ସବୁ କୁହନ୍ତି ବଢିଆ ଲାଗେ। ଏପଟେ ଆମେ ତ ନୂଆ ଆସିଛୁ, ମାସେ ହେଲା ଏପଟେ ଏରିଆରେ ଇଏ ହେଇଛୁ ଆଉ।
ନାଇଁ, ଆଇଟମ ସବୁ ସରିଗଲା ନା ଆଉ କିଛି ଅଛି?
ନା, ଆଇଟମ ସବୁ ସରିଗଲା।
ଶେଷ ପୁରା?
ହଁ।
ସାର୍, ଖାଇବା କେମିତି କଣ ହେଇଛି?
ଭଲ ଅଛି।
ଭଲ ହେଇଛି। ଆଜି ଏଇଠି ବୋଧେ କାମ ଥିଲା ନାଇଁ କି?
କାମ ଏଇଠି ତଥାପି 5 ଦିନ ହେଲା କଲୁ। ମୁଁ ଆସେନି, ଏ ଦାଦା ହେରିକା ସବୁ ଆସନ୍ତି ଖାଇବା।
ଆପଣଙ୍କର ମନକୁ ଛୁଇଁଛି। ଏଇଟା ବୋଧେ ଛୁଇଁଟା ଆପଣଙ୍କର ରହିଛି ବୋଧେ ନାଇଁ କି? ଛୁଇଁ ବେସର ନା ମାଛରେ ଦେଇଥିଲେ? ସ୍ପେଶାଲ ଛୁଇଁ ବେସର। କିନ୍ତୁ ଭଲ ଲାଗିଲା। ଏଇଟା ଦେଶୀ ଆଇଟମଟା ନା, ଛୁଇଁ ବେସର ଗୋଟେ ଅଲଗା ପ୍ରକାର। ନାଇଁ ଭାଇନା, ଆଗରୁ ଏଠି ଖାଇଛନ୍ତି ନା ପ୍ରଥମ ଥର?
ନାଇଁ, ତଥାପି ତ ମୁଁ ଆସିନଥିଲି। ମୁଁ ଏଠି 5 ଦିନ ହେଲା କାମ କରୁଛି। ମୁଁ ଆସୁନଥିଲି, କିନ୍ତୁ ଦାଦାମାନେ ଆସନ୍ତି, ନେଇକି ଯାଆନ୍ତି। ମୁଁ କହିଲି ନାଇଁ, ମୁଁ ତମ ହାତରେ ଯିବି ଆଜି ଖାଇବା।
ମାନେ ଆଜି ମନ ହେଲା ଟିକେ ବସିକିରି ଖାଇବି।
ବସିକି ଖାଇବା।
ନା କଣ? ମାନେ ଆପଣଙ୍କ ପାଇଁ ଏ ସ୍ପେଶିଆଲ ଥାଳି କାହିଁ ଲାଗିଛି ବା? କଣ ଆପଣ ଏମିତି ସ୍ପେଶିଆଲ ଯେ ଆଙ୍କ ଭାଇନାଙ୍କର ଗୋଟେ ଅଲଗା ଥାଳି, ଆପଣଙ୍କର ଗୋଟେ ସ୍ପେଶିଆଲ ଥାଳି?
ଆଜି ରବିବାରଟା ତ ମନ ହେଲା ମଟନ ଟିକେ ଖାଇଦେଲି ଆଉ।
ଓହୋ, ଏଇଟା ରହିଲା ମଟନ ଥାଳି ନାଇଁ କି?
ଆଜ୍ଞା।
ସେଇଆ ଆଉ ମୁଁ କହୁଛି କଣ ଆଜି ଏଇଠି କାମ ଥିଲା ନା କଣ?
ହଁ, ଏଇ 64 ଯୋଗିନୀ ମନ୍ଦିର ପାଖରେ କାମ।
ନା, ଏଠି ପ୍ରାୟତଃ ସବୁ ଶ୍ରମିକ ଭାଇମାନେ ନାଇଁ କି?
ଆଜ୍ଞା।
ସମସ୍ତେ ଖାଉଛନ୍ତି।
ଆଜ୍ଞା।
ନାଇଁ, ମଟନଟା ଯୋଉ ଖାଇଲେ, ସତ କଥା କହିବେ, ଆପଣ ତ ବହୁ ଜାଗାରେ ଖାଇଥିବେ, ଏ ମଟନ ଆଉ ସେ ମଟନ ଭିତରେ ଫରକଟା କଣ?
ଯାହା ବି ଟେଷ୍ଟ ଅଛି ଆଉ।
ଟେଷ୍ଟ ନାଇଁ, ଖୋଲା ହୃଦୟରେ କହୁଛନ୍ତି ନା?
ହଁ, ନା ନାଇଁ, ଭାଇ ଜଣକ ବି ସେଦିନ ଆମେ ସଂକ୍ରାନ୍ତି ଦିନ ଅରୁଆ ଡାଲମା ନେଇଥିଲୁ। କହିଲେ, ଭାଇ, ଏଥର ଖୋଲିଲୁ, ଦୋକାନ ତ ବନ୍ଦ ଥିଲା ଆଉ।
ନାଇଁ, ମଟନଟା ଭଲ ହେଇଥିଲା?
ଭଲ ହେଇଥିଲା।
ଯଦି ମାର୍କ ଦେବେ ମଟନ ପାଇଁ କେତେ ଦେବେ? 10ରୁ କେତେ ମାର୍କ ଦେବେ? ଖୋଲା ମନରେ ଦେବେ।
10ରୁ ମିନିମମ୍ 9।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ମାନେ ଆପଣଙ୍କ ନାଁଟା ଆଗ କୁହନ୍ତୁ।
ମୋ ନାଁ ଗଗନ ରାଉତ, ଲକ୍ଷ୍ମୀ ସାର୍ ଆମ ଘର।
ନାଇଁ, ମୁଁ ପ୍ରଥମତଃ ଆମକୁ ସକ୍ ଲାଗିଲା ଯୋଉ ହାଣ୍ଡି ଭଙ୍ଗା। ମାନେ ଲୋକ ତ ବିଭିନ୍ନ ପ୍ରକାର, କିଏ ମା ହାଣ୍ଡିଶାଳ ଦଉଛି ତ କିଏ ବୋଉର ମା ହାଣ୍ଡିଶାଳ ଲେଖୁଛି, କିଏ ଇଏ ଲେଖୁଛି, କିନ୍ତୁ ଆପଣ ଯୋଉ ହାଣ୍ଡି ଭଙ୍ଗା କାହିଁ ଲେଖିଲେ?
ଆମର ଗାଁରେ ଗୋଟେ ରୋଷେଇ ହୁଏ, ହାଣ୍ଡି ଭଙ୍ଗା ରୋଷେଇ, ନେତ୍ର ଉତ୍ସବରେ।
ହଁ ହଁ
ସେଟା ଆମେ ମାଟି ହାଣ୍ଡିରେ ରୋଷେଇ କରି ଖାଇକି ସେଠି ମାଟି ହାଣ୍ଡିଟା ଭାଙ୍ଗି ଦେଇକି ଆସୁ।
ଆଜ୍ଞା ଆଜ୍ଞା
ସେଥିପାଇଁ ମୁଁ ହୋଟେଲ ନାଁ ହାଣ୍ଡି ଭଙ୍ଗା ଦେଇଛି।
ମାନେ ଏଟା କଣ ଭୋଜି ଫୋଜିରେ ସବୁବେଳେ ହୁଏ?
ନା, ଗୋଟେ ବର୍ଷକୁ ଥରେ ହୁଏ ସେଟା।
ଓହୋ, ସେଟା ଗୋଟେ ମାନେ ଗାଁର ଗୋଟେ ଫେଷ୍ଟିଭାଲ ଗୋଟେ ନାଇଁ କି?
ଗାଁର ଗୋଟେ ଆଜ୍ଞା। ସମସ୍ତେ ଗାଁ ସାରା ଲୋକ ସମସ୍ତେ ଯିବେ, ହାଣ୍ଡିରେ ରୋଷେଇ କରିବେ, ମାଟି ହାଣ୍ଡିରେ ରୋଷେଇ କରନ୍ତି।
ସେଥିରେ ହାଣ୍ଡି ଭଙ୍ଗା ହୁଏ। ହଁ ହଁ
ଭଲ ଲାଗୁଥ ଖାଦ୍ୟ ଯଦି ଭଲ ନ ଲାଗନ୍ତା, ପଳାନ୍ତୁ ଆଉ ଅନ୍ୟ ଜାଗାକୁ।
ଖାଇବା ଭଲ ଅଛି, ପୁଣି ଆସୁଛି।
ହଁ।
ନାଇଁ କଣ?
ଆଜ୍ଞା, ବିରିୟାନୀ ଖାଇଲେ ବି ମୋର ମଟନ କଷାଟା ମାନେ ସବୁଠୁ ପ୍ରିୟ।
ମାନେ ବିରିୟାନୀ ଖାଉଛନ୍ତି, ମଟନଟା ବି ମଗେଇଛନ୍ତି।
ଭାଇ, ଭାଇ, ମଟନ ମାନେ ମୋର ଘରେ ମାନେ ମିସେସ୍ ନାହାନ୍ତି, କିନ୍ତୁ ତାଙ୍କୁ ବଦଳରେ ମୋ ମଟନଟା ହେଉଛି ସବୁଠୁ ପ୍ରିୟ। ଏତେ ସଫ୍ଟ, ଆପଣ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ସଫ୍ଟ ମଟନ ମାନେ।
ହାତରେ ଧରିଲା ଛିଣ୍ଡିଲା ନା କଣ? ଆକ୍ଚୁଆଲି କ୍ୱାଲିଟି କି ନେଇ କଣ କହିବେ, ମଟନର କ୍ୱାଲିଟି?
ଭାଇ, କ୍ୱାଲିଟି ଆଉ ପ୍ରାଇସ୍ ଇକ୍ୱାଲ।
ମିଳୁଥିବା ଖାଦ୍ୟ ଶ୍ରମିକମାନଙ୍କ ପାଇଁ ସୁହାଇଲା ଭଳିଆ ରେଟ୍ ଅଛି। ଖାଇବାକୁ ବି ଟେଷ୍ଟ ଅଛି। ଯେତିକି ହେଲେ ବି ଆମେ ପେଟ ପୁରାଇ ଖାଇକି ଯାଉଛୁ। ଖାଇବାଟା ବି ଟେଷ୍ଟ ଭଲ ଲାଗୁଛି ଆଉ ଜାଗା ବି ପରିଷ୍କାର ଅଛି।
ଆପଣଙ୍କର ଭାଇ କେମିତି କଣ? ଭଲ ଅଛି। ନାଇଁ, ମୁଁ ଏଇଟା ଦେଖିଲି ଶ୍ରମିକ ଭାଇମାନଙ୍କ ପାଇଁ ଏ ହୋଟେଲଟା ନାଇଁ କି?
ରେଟ୍ଟା ଶ୍ରମିକମାନଙ୍କ ପାଇଁ ଯେତିକି ରେଟ୍ ରହିବା କଥା, ସ୍ୱାଭାବିକ ସେତିକି ରେଟ୍ ହିଁ ରହିଛି।
ହଁ ହଁ ମାନେ ସେମାନଙ୍କ ପକେଟକୁ ସୁହାଉଛି ବୋଲି ସେମାନେ ଆସୁଛନ୍ତି।
60ରୁ 70 ଭିତରେ। ସାଧା 60 ନେଉଛନ୍ତି। ଆଇଁଷ ମିଲ୍ 70 ନେଉଛନ୍ତି। ମଟନ ମିଲ୍ ଆପଣ ଆମେ ତ ଖାଇପାରିବୁନି ଏତେ ଇଏରେ। ଯେହେତୁ ଯେତେବେଳେ ବି ଖାଇଲେ ଭଲ ଲାଗେ।
ସବୁ ତ ଭଲ ଲାଗୁଛି। ମୁଁ ଆଇଁଷ ଖାଇନି। ଆଇଁଷ ଏଠି ସବୁଦିନ ଖାଉଥିଲି। ଆଜି ଗାଁରେ ଅଷ୍ଟପ୍ରହରୀ ବୋଲି ସାଧା ଖାଇଲୁ। ସାଧା ବି ବଢ଼ିଆ ଲାଗୁଛି ଏଠି।
ଆଜି ଅଷ୍ଟପ୍ରହରୀ ନଥିଲା, ଆଇଁଷ ଟିକେ।
ଆଇଁଷ ଖାଇଛନ୍ତି।
ଆଉ ଏବେ ଆମର ଆସିଗଲା ସ୍ପେଶିଆଲ ହାଣ୍ଡି ଭଙ୍ଗା ହୋଟେଲର ମାନେ ମଟନ ଥାଳି। ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଦେଖନ୍ତୁ ରହିଲା ଅରୁଆ ଭାତ ରହୁଛି, ଉଷୁନା ବି ରହୁଛି, ଯୋଉଟା ଆପଣଙ୍କ ଇଚ୍ଛା। ଆଉ ଏଇଟା ରହିଲା କଲରା ଆଳୁର ଚିପ୍ସଟା, ଏଇଟା ଗୋଟେ ସାଲାଡ, ଆଉ ଏଇଟା ରହିଲା ଆମର କ'ଣ କହିଲେ ମଟନ, ସ୍ପେଶିଆଲ ମଟନ। ଆଉ ଏଇଟା କ'ଣ ନା ହାଣ୍ଡି ଭଙ୍ଗା ମଟନ।
ମାନେ ନାଁଟା ଶୁଣିଲେ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଶୁଣିବାକୁ।
ୟୁନିକ୍ ନା? ଚାରି ପିସ୍ ରହୁଛି। ଚାରି ପିସ୍ ମଟନ, ଗୋଟେ ପିସ୍ ଆଳୁ ଦଉଛନ୍ତି।
ପିସ୍ଟା ବି ଭଲ piece ଅଛି।
ଆଉ ଏ ଟୋଟାଲ ଥାଳିଟା ରହୁଛି 200 ଟଙ୍କା। ଆଉ ଗୋଟାଏ ଜିନିଷ ମୁଁ ବି ଭାଇନାଙ୍କୁ ରିକ୍ୱେଷ୍ଟ କରିବି, ଏ ଚିପ୍ସ ବଦଳରେ ଯଦି ଆଳୁ ଭର୍ତ୍ତା ଟିକେ ରଖନ୍ତେ ନା, ଆହୁରି ଜମିଯିବ ନା କ'ଣ?
ଆଉ ଆପଣ ତ ତାର ମାନେ ମଟନ ମିଲ୍ଟା ଦେଖିଲେ ତ ଏଇଟା ରହୁଛି ଅରୁଆ ଭାତ ରହୁଛି, ଏଇଟା ଉଷୁନା ରହୁଛି, ଚିକେନ ମିଲ୍ଟା ଯେହେତୁ। ଆଉ ଗୋଟେ ଜିନିଷ, ପ୍ରାଇସ୍ ରହୁଛି 100 ଟଙ୍କା, ମାତ୍ର 100 ଟଙ୍କା। ତା ସହିତ ଗୋଟେ ଘାଣ୍ଟ ରହୁଛି, ଏକ୍ସଟ୍ରା ଗୋଟେ ଘାଣ୍ଟ ରହୁଛି। ଚିଙ୍ଗୁଡ଼ି ଖାଲି ଦେଖନ୍ତୁ, ଏଇ ପୁରା ବଢ଼ିଆ ଚିଙ୍ଗୁଡ଼ି, ବାଡ଼ିଆ ଘାଣ୍ଟଟେ ରହୁଛି। ଆଉ ଚିପ୍ସ ରହିଲା, ସବୁ ସେମ୍ ରହୁଛି। ମୁଁ ଆପଣଙ୍କୁ ଚିକେନ ପିସ୍ ଗୁଡ଼ା ଦେଖେଇ ଦେଉଛି। ପିସ୍ ଦେଖନ୍ତୁ, ମିଡ଼ିୟମ୍ ପିସ୍ ରହୁଛି, ଚାରି ପିସ୍ ରହୁଛି, ଆଳୁ ନାହିଁ।
ଆଳୁ ନାହିଁ।
ଆଉ ବିରିୟାନୀଟା ରହିଲା, ବିରିୟାନୀଟା ରହୁଛି 120 ଟଙ୍କା।
ଆଉ ଗୋଟେ କଥା, ବିରିୟାନୀର ଡିମାଣ୍ଡଟା କିନ୍ତୁ ଏଠି ବହୁତ ଭଲ।
ଆଉ ଅଣ୍ଡା ଦେଉଛନ୍ତି ଗୋଟେ। ପିସ୍ ଖାଲି ଦେଖନ୍ତୁ, ବୋବାଲିଆ ପିସ୍ କିନ୍ତୁ ଅଛି। ତିନି ପିସ୍ ରହୁଛି। ପିସ୍ ଗୁଡ଼ା କିନ୍ତୁ ବହୁତ ବଢ଼ିଆ ପିସ୍ ଅଛି।
ମାନେ ପିସ୍ଟା ଖାଲି ଦେଖିଲେ
ପୁରା ବୋଲ୍ଡର ପିସ୍, ତିନି ପିସ୍ ରହୁଛି, ଅଣ୍ଡା ରହୁଛି, 120 ଟଙ୍କା ବିରିୟାନୀ ରହୁଛି। ତ ଏବେ ଟେଷ୍ଟ କରିବା।
ଆଉ ମୋର ଅରୁଆକୁ ମଟନ ଧୂଆଁ ହବ ପୁରା।
ଚିକେନ ଝୋଳରୁ ଆରମ୍ଭ କରିବା ଟିକେ। ଝୋଳଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି, ମୋଟା ଟିକେ ରହୁଛି ଗ୍ରେଭି।
ଚିକେନ ଝୋଳରୁ ମୋର ମଟନ ଝୋଳରୁ, ମଟନ ଝୋଳରେ ଆଳୁଟାକୁ ଟିକେ ଚକଡ଼ି ଦେବେ। ମୁଁ ଯେମିତି କହିନଥିଲି, ଅଣ୍ଡା ଝୋଳରେ କେଶରକୁ ଟିକେ ଚକଡ଼ି ଦେଲେ ସେ ଝୋଳର ଟେଷ୍ଟ ଯାହା, ମଟନରେ ଆଳୁ ସେଇଆ।
ମସ୍ତ ଲାଗୁଛି ଘାଣ୍ଟଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମାନେ ପରିବା, ମିକ୍ସ ପରିବା ପଡ଼ିଛି।
ମଟନ ପିସ୍ଟା ଦେଖନ୍ତୁ, ଏଇଟା ଖାଲି ଚୁଇଁଟା ପାଟିକି ଯିବ ବ୍ୟସ୍ତ ହେଲାଣି।
ବଢ଼ିଆ।
ବିଶ୍ୱାସ କରନ୍ତୁ, ସତ କଥା କହୁଛି, ଫୁଲ ଯାହା ସେଇଆ। ମୁଁ ଖାଲି ଦେଖିଲି, ଖାଲି ଲଗେଇଲି, ଟାଣିଦେଲି, ପୁରା ଛିଣ୍ଡିଗଲା।
ଚିପ୍ସଟା ଖା ତ।
ମୁଁ ବି ଟିକେ ଖାଲି ସିଝିବାଟା ଆଗ କହିଦିଏ ଆପଣଙ୍କୁ। ଏଇ ଦେଖନ୍ତୁ, ଏମିତି ଖାଲି ଖାଲି ଲଗେଇବେ, ପାଇଲା ଦେଖନ୍ତୁ।
ପାଖୁଡ଼ା ଭଳିଆ।
ପୁରା ପାଖୁଡ଼ା ଭଳିଆ ଛାଡ଼ିଗଲା।
ମୁଁ ଗୋଟେ ଜିନିଷ ଆପଣଙ୍କୁ କହିଦେବି, ଯଦି ଟଙ୍କପାଣି ରୋଡ଼ ଆଡ଼େ ଆସୁଛନ୍ତି, ମାନେ ଏତେ ବଢ଼ିଆ ଖାଇବା କ'ଣ ପାଇଁ ମିଳେ ମୁଁ ଜାଣିନି, କିନ୍ତୁ ଟେଷ୍ଟ କିନ୍ତୁ ଆମେ ଯେତିକିଟା ଭିଡ଼ିଓ କରିଛୁ, ନମ୍ବର ୱାନ୍ ଟେଷ୍ଟ କିନ୍ତୁ। ଆଉ ଏଠି ଆପଣ ବିଶ୍ୱାସ କରିବେନି, ଘାଣ୍ଟଟା କିନ୍ତୁ A1 ଘାଣ୍ଟ, ଚିକେନ ଝୋଳ ମସ୍ତ ଝୋଳ।
ଖାଲି ଏ ଦୋକାନ ନୁହେଁ, ଆଉ ପୂର୍ବରୁ ବୋଧେ ଆମେ ଏଠି ତିନି ଚାରିଟା ଭିଡ଼ିଓ କଲୁଣୁ, ସବୁ ଯାକ ଲୋକାଲ ଏରିଆ। ଏଇଟା ନେ ନା, ତୋ ପାଇଁ ସ୍ପେଶିଆଲ ରଖିଥିବା ଛଡ଼େଇକି। ଖାଲି ନଳି ପିସ୍ଟା ପାଟିରେ ଦବୁ ଆଉ।
ପିସ୍ ଗୁଡ଼ା ସବୁ କଣ୍ଟା ପିସ୍, ବଡ଼ ବଡ଼ ପିସ୍।
ପୁରା ପାଟିରେ ଲଗା, ଚକୋଲେଟ୍ ଆଉ ହେଁ?
ହାଣ୍ଡି ମାନେ ଆମେ ଶୁଣିଛୁ ମା ହାଣ୍ଡିଶାଳ ମଟନ, ବୋଉ ହାଣ୍ଡିଶାଳ ମଟନ, ଏଇଟା ହାଣ୍ଡି ଭଙ୍ଗା ମଟନ।
ଚକୋଲେଟ୍ ଭଳିଆ ଆଜ୍ଞା, ଖାଲି ଲଗେଇ ଟାଣିଦେ। ଓ ତା ଭିତରଟା ଦେଖେ। ପୁରା ଖାଲି ହେଇଗଲା।
ପୁରା ଖାଲି।
ସିଝିବାଟା ଏଥିରୁ ଦେଖିଲେ ତ।
ମାନେ ଆରାମସେ ମଟନ କଣ୍ଟାରେ ମାନେ ହାତ ଦେବେ ତ ଝଡ଼େଇ ଦେବେ, ସବୁ ଝଡ଼ି ଯାଉଛି। ସିଝିବାଟା ବହୁତ ବଢ଼ିଆ। ମାନେ ଗୋଟେ ଜିନିଷ ପିଓର ମଟନ ଯଦି ନ ହେବ ନା, ତା ଟେଷ୍ଟଟା କିନ୍ତୁ ସେ ଟେଷ୍ଟ ଆପଣ ପାଇବେନି।
ଆଉ ମତେ ବି ଲାଗୁନି ଭାଇନା, ଏ ମଟନରେ କ'ଣ କ'ଣ ଦେଇଛନ୍ତି? ମାନେ ମସଲା ଆମେ ତ ଦେଖେଇ ପାରିଲୁ ରୋଷେଇ।
ନର୍ମାଲ ମସଲା ସବୁ, ଆମର ଘରୋଇ ମସଲା, ଆମର ନିଜେ ବନେଇକି ମସଲା ଦଉଛୁ, ଆଉ କିଣା ମସଲା ନୁହେଁ।
ନାଇଁ, ପାସ୍ ହେଇଗଲେ। ଆଉ ପ୍ରକୃତ ମୁଁ କହୁଛି, ଏଠିକି ଯଦି ଆପଣ ଆସୁଛନ୍ତି ନା, ମାନେ ଦାସ ବ୍ରଦର୍ସ ଅନୁଭବ କରୁଛି, ଯଦି ନନଭେଜ ଲଭର ହେଇଥିବେ ତାହେଲେ ଆପଣଙ୍କ ପାଇଁ ବେଷ୍ଟ। ଏଇଟା ମନେ ରଖନ୍ତୁ। ଯଦି ଆପଣ ଆଇଁଷକୁ ଭଲ ପାଉଛନ୍ତି ତାହେଲେ ଠିକ୍ ଅଛି। କାହିଁକି କହିଲେ ଗୋଟେ ଗୋଟେ ହୋଟେଲ ଥାଏ, ଆଇଁଷ ମାନେ ଭୁଲି ପାରିବେନି, ସାଧା ଟିକେ ଫିକା ପଡ଼ିବ। କିନ୍ତୁ ଏଠି ସେଇଟା କେବଳ ଆଇଁଷ। ମାନେ ଯଦି ଆଇଁଷ ଲଭର ତ ଯାହା ବି ଖାଇବେ ପୁରା ମନ ଭରିକିରି ଖାଇକି ଯିବେ।
ମାନେ ମଟନ ଝୋଳ ଆଉ ଭାତ, ଅରୁଆ ଭାତକୁ ଆଉ କିଛି ଦରକାର ନାହିଁ। ଏତେ ବଢ଼ିଆ ଲାଗୁଛି ନା, ଆପଣ ଖାଲି ମଟନ ଝୋଳ ଭାତ ଖାଇବେ, ଆଉ କିଛି ଦରକାର ହିଁ ପଡ଼ିବନି।
ଭାଇନା, ଗୋଟାଏ ରିକ୍ୱେଷ୍ଟ ମୋର ରହିଲା, ଚିପ୍ସ ବଦଳରେ ଆପଣ ଆଳୁ ଭର୍ତ୍ତାଟା ଦେବେ, କାହିଁକିନା ମଟନକୁ ଆଳୁ ଭର୍ତ୍ତାଟା ହେଉଛି ତାର ପୁରୁଣା କମ୍ବିନେସନ। ଠିକ ନା ନାଇଁ ଆପଣ କମେଣ୍ଟ କରି କହିବେ।
ବିରିୟାନୀଟା ଟେଷ୍ଟ କର।
ବିରିୟାନୀଟା ଏଇଟା ଭାଇ ଚିକେନ ଝୋଳ ରହୁଛି ନା ମଟନ ଝୋଳ? ଚିକେନ ଝୋଳ ନା। ପ୍ରାୟ ଜାଗାରେ ମଟନ ଗ୍ରେଭି ବି ଦେଇ ଦିଅନ୍ତି।
ମାନେ ପୁରା ଅସମ୍।
ଏଇଟା ରହିଲା ପ୍ରଥମ ବାଇଟ୍ ବିରିୟାନୀ।
ଅସମ୍ ଓ।
ମାନେ ମୁଁ କହିବା ପୂର୍ବରୁ ଭାଇନା କହିସାରିଲେ ଓ।
ଅସମ୍। ଡେଲି ମୁଁ ଖାଉଛି ନା, ବର୍ତ୍ତମାନ 4-5 ଦିନ ହେଲା ଡେଲି ପୁରା।
ପିସ୍ଟା ବି ଦେଖନ୍ତୁ, ବିରିୟାନୀ ପିସ୍ ସିଝିବାଟା ଦେଖିଲେ। ଚିକେନ ପିସ୍ଟାକୁ ଟିକେ ଗ୍ରେଭିରେ ବୁଡ଼ା ହେଲା। ବିରିୟାନୀଟା ଟିକେ କ'ଣ କହିଲେ, ମୁଁ ଆଗରୁ କହିଦେଉ, ଟିକେ ଡିଷ୍ଟାନ୍ସ ହେଇଯାଉଛି ନା, ଖାଇବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଏଇଟା ରହିଲା ରାଇତାଟା। ପିଆଜ ଦେଇଛନ୍ତି, ଗାଜର ଦେଇଛନ୍ତି ଆଉ କାକୁଡ଼ି ଦେଇଛନ୍ତି। ଦହିଟା ଟିକେ ମିଠା ଦହିଟା ରହୁଛି ନା କି?
ବିରିୟାନୀଟା ସେ ଚାମଚରେ ଖାଉଛି, ଚାମଚ ନୁହଁ, ହାତରେ ଖାଇବ, ତାର ମଜାଟା ନିଆରା।
ଟିକେ ଗ୍ରେଭି ପକା ନା କିନ୍ତୁ ସତ କଥା, ଆଇଁଷ ହୋଟେଲ।
ମାନେ ବିରିୟାନୀ ରାଇସଟା ବି ଦେଖେ, ବିରିୟାନୀ ରାଇସଟା ବି ବହୁତ ବଢ଼ିଆ ଅଛି। ମାନେ ଗୋଟେ ଜିନିଷ ବାସ୍ନା ଅଧିକ ମାନେ ହେଇଯିବା, ଅତର ଫତର ପକେଇବା ଆଉ କି ଅଧିକ କାଠ, ମାନେ ଯେଉଁ ମସଲା ଆମର ଯେଉଁ ରହୁଛି, ଗୋଟା ମସଲା ଅଧିକ ଦେବା, ସେଟା ବହୁତ କମ୍ ରହୁଛି, ବାସ୍ନା ଏତେ ନାହିଁ।
ଗୋଟା ମସଲା ଗୁରା।
ଯେଉଁଠି ଅଧିକ ଅତର ଫତର ଦିଅନ୍ତି, ବାସ୍ନା ବହୁତ ବହେ, ଯେଉଁଟାକି ମାନେ କ'ଣ କହିଲେ, ଖାଇସାରିଲା ପରେ ଦେହଟା ମାନେ ଅବେଇ ତବେଇ ଯେଉଁଟା ହେବା ସେଇଭଳିଆ। ଏଠି କିନ୍ତୁ ବହୁତ ବଢ଼ିଆ ଟେଷ୍ଟ କିନ୍ତୁ ଅଛି, ପୁରା ନର୍ମାଲ୍ ଅଛି, ବଢ଼ିଆ ଲାଗୁଛି କିନ୍ତୁ।
ନା, ପ୍ରକୃତ ମାନିନେଲି ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ କହୁଛୁ, ଯଦି ନନଭେଜକୁ ଭଲ ପାଆନ୍ତି ତାହେଲେ ଆସନ୍ତୁ ଆଉ ମଜା ନେଇକିରି ଯାଆନ୍ତୁ ନା କଣ?
ନାଇଁ, ତା ସହିତ ଗୋଟେ ବଢ଼ିଆ ଜିନିଷ ହେଲା ଯେଉଁଟାକି ମିଠା ଦହି, ତା କମ୍ବିନେସନଟା କିନ୍ତୁ ଆଜି ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଜିନିଷ, ଯେତିକି ବି ଆଇଟମ୍ ଦେଇଛି ସବୁର କିନ୍ତୁ ବହୁତ ମାନେ ଟେଷ୍ଟ, ନମ୍ବର ୱାନ୍ ଟେଷ୍ଟ, କ୍ୱାଲିଟି ସହିତ କ୍ୱାଣ୍ଟିଟି ସବୁ କିନ୍ତୁ ଆପଣ ସବୁର ଫାଇଦା ଆପଣ ପାଇଯିବେ।
ମାନେ ଆଜି ତାହେଲେ ହାଣ୍ଡି ଭାଙ୍ଗିଲା।
ଆଜି ହାଣ୍ଡି ଭାଙ୍ଗିଲା, ମାନେ ହାଣ୍ଡି ଭଙ୍ଗା ହୋଟେଲର ଆଜି ମଟନ ଆଉ ଚିକେନ।
ଦାସ ବ୍ରଦର୍ସ ଆଜି ହାଣ୍ଡି ଭାଙ୍ଗିଲା।
ବିରିୟାନୀ ହାଣ୍ଡି ଗୋଟେ ୟୁନିକ୍ ନାଁ ସହିତ ୟୁନିକ୍ ହୋଟେଲ, ୟୁନିକ୍ ମାନେ ଗୋଟେ ୟୁନିକ୍ ଟେଷ୍ଟ, ତାର ଗୋଟେ ମିଶ୍ରଣ ଆପଣ ପାଇଯିବେ।
ହାଣ୍ଡି ଭଙ୍ଗା ହୋଟେଲ ଆଜି ଦାସ ବ୍ରଦର୍ସ ଆଜି ହାଣ୍ଡି ଭାଙ୍ଗିଲା, ଆଉ ଆପଣମାନେ ଆସି ହାଣ୍ଡି ଭାଙ୍ଗିବେ, ତାପରେ କହିବେ ନା। ଆଉ ଛୁଇଁ କେଶରଟାକୁ ଏଇଭଳିଆ ବିରିୟାନୀ ରାଇସ୍ ସହିତ ମୋର ସବୁବେଳେ ନିଆରା ଖାଇବା।
ମାନେ ଏତେ ଦିନ ପରେ ଗୋଟେ ହିଡେନ୍ ହୋଟେଲର ହିଡେନ୍ ଟେଷ୍ଟ ଆପଣଙ୍କ ପାଖରେ ପହଞ୍ଚେଇଲୁ।
ଆଉ କହିବାକୁ ପଡ଼ିବନି। ନା, ପଛରେ ଝୋଳ ଭାତ ଫାତ ନେଲେ କ'ଣ ଚାର୍ଜେସ୍ ରହୁଛି? ସେ ଗୋଟିଏ ରେଟ୍ ନା? ଆଉ ଏଇଟା ବି ଦାସ ବ୍ରଦର୍ସର କର୍ତ୍ତବ୍ୟ, କାହିଁକିନା ଆମେ ସବୁ ଭିଡ଼ିଓରେ କହିଦେବୁ। ଏବେ ଦେଖନ୍ତୁ, ପୁରା ନଳି ଦେଖୁଛନ୍ତି, ପୁରା କ୍ଲିନ୍।
ଆମେ ସବୁ ଭିଡ଼ିଓରେ କହିଛୁ, ଆମେ ଖାଲି ଟେଷ୍ଟ ହେଲା ତ ଥରେ ଆସି ଆପଣ ଟେଷ୍ଟ କରନ୍ତୁ। ମାନେ ଗୋଟେ ହିଡେନ୍ ହୋଟେଲର ହିଡେନ୍ ଟେଷ୍ଟ ଆପଣଙ୍କ ପାଖ ଆଖରେ ଅଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ଏଟା ଦାସ ବ୍ରଦର୍ସ ଆପଣଙ୍କ ପାଖରେ ପହଞ୍ଚେଇଛି, ତ ସେ ଆସି ଥରେ ଟେଷ୍ଟ କରନ୍ତୁ।
ମାନେ
ନିହାତି କିନ୍ତୁ ଖାଇସାରିଲା ପରେ ଝୁରିବେ।
ଗୋଟେ ଜିନିଷ କହୁଛି, ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ ଚ୍ୟାଲେଞ୍ଜ ରହିଲା, ମାନେ ଆପଣ ଆସିବେ, ନନଭେଜ୍ ଖାଇବେ। ଆମେ ଯେହେତୁ ଭେଜ୍ ଖାଇନୁ କହିପାରିବୁନି, କିନ୍ତୁ ନନଭେଜ୍ ଯଦି ଖାଇବେ ନା, 100ରୁ 100 ଗ୍ୟାରେଣ୍ଟି, ପୁରା ଦିଲଖୁସ ହେଇଯିବ।
ତା ସହିତ ବିରିୟାନୀ।
ମଟନର ମେନ୍ କ'ଣ କହିଲେ, ଯେଉଁ ଗ୍ରେଭିଟା ପୁରା ମୋଟା ଗ୍ରେଭିଟା ରହୁଛି। ଗୋଟେ ଗୋଟେ ଜାଗାରେ ତା ନାଁ ବି ଆମେ ଦେଇଛୁ ହାପୁଡ଼ା ମଟନ, ନାଇଁ କି? ସେ ମାଉସୀଙ୍କର ପୁରା ପତଳା ଝୋଳ ଥିଲା। ବିଭିନ୍ନ କହନ୍ତିନି, ଯେ ଦେଶେ ଯାଇ ସେ ଫଳ ଖାଇ, ସେଇଭଳିଆ ଆମେ ଯେତେବେଳେ ନିଆଳି ସାଇଡ଼ ଗଲୁ, ତାଙ୍କର ଦେଖିବେ ସେ ପ୍ରେସରରେ ସିଝେଇ ଦେଲେ, ତାପରେ ମସଲାକୁ ଢାଳିଲେ ନା ନାଇଁ। ଏଠି କିନ୍ତୁ ମୋତେ ଲାଗୁନି ସେ ଭଳିଆ ହେଇଛି, କାହିଁକିନା ସେମିତି ହେଲେ କ'ଣ ହେବ, ପ୍ରେସରରେ ଆପଣ ଯେଉଁ ସିଝେଇଲେ ନା, ସେ ପାଣିଟା ଯେଉଁ ରହିଲା, ଝୋଳଟା କ'ଣ କଲେ ପତଳା କରିଦେବ। କିନ୍ତୁ ଏଇଟା କ'ଣ କଲେ କଷିକିରି କରିଛନ୍ତି, ଯେଉଁଥିପାଇଁ ଝୋଳଟା ପୁରା ମୋଟା ରହୁଛି।
ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ପ୍ଲେଟ୍ ଦେଖନ୍ତୁ।
ସବୁ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦେବେ, ତାପରେ ମତାମତ ଦେବେ।
ମାନେ ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଖାଇବା କେବେ ନଷ୍ଟ କରିବେ ନାହିଁ।
ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କ ଅନୁରୋଧ। ଆଉ ହାଣ୍ଡି ଭଙ୍ଗା ହୋଟେଲରେ ଦାସ ବ୍ରଦର୍ସ ଆଜି ପୁରା ହାଣ୍ଡି ଭାଙ୍ଗି ଦେଇଛି। ଦେଖିଲେ ତ?
ପୁରା ଖାଇକି ସଫା।
ପୁରା ସଫା। ଆଉ ଶେଷରେ ସେଇ ଗୋଟିଏ କଥା କହିବୁ, ଖାଇବା ହୋଟେଲରେ ହଉ କି ଘରର ହଉ କି ମନ୍ଦିରର ହଉ, ଯୋଉଠିକାର ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ।
ତା ସହିତ ଥରେ ଆସି ଟେଷ୍ଟ କରନ୍ତୁ, ମାନେ ହାଣ୍ଡି ଭଙ୍ଗା ହୋଟେଲର ଯାହା ବି ଆଇଟମ୍ ରହୁଛି ନନଭେଜ୍ ଉପରେ, ଥରେ ଟେଷ୍ଟ କରନ୍ତୁ। ନିହାତି ଗୁଡ଼ା ଜିନିଷ ଥରେ ଖାଇବେ, ସେକେଣ୍ଡ ଟାଇମ୍ ହିଁ ଆସିବ।
ନାଁଟା ମାନେ ମୁହଁରେ ଅଟୋମେଟିକ ହସ ନେଇ ଆସୁଛି। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି, ଆପଣ ଆଗରେ ଦେଖନ୍ତୁ, ଏଇଟା ରହିଲା ଟଙ୍କପାଣି ଛକ। ଏଇଟା ରହିଲା ଟଙ୍କପାଣି ମେନ୍ ଛକଟା ଯୋଉଟା ରହିଲା। ଆଉ ଦ୍ୱିତୀୟରେ ମୁଁ ଆପଣଙ୍କୁ ଏଠି ଲ୍ୟାଣ୍ଡମାର୍କ କହିଦେଉଛି। ଦେଖନ୍ତୁ, ଏଇଟା ରହିଲା ଟଙ୍କପାଣି ଛକ। ଟଙ୍କପାଣି ଛକରେ ଥିବା ମା ତାରିଣୀ ମନ୍ଦିର, ଏଇଟା ରହୁଛି ମା ତାରିଣୀ ମନ୍ଦିର। ମା ତାରିଣୀ ମନ୍ଦିରର ପୁରା ଠିକ ସାମ୍ନାରେ, ପୁରା ସାମ୍ନାରେ ଏଇଟା ରହିଲା ଦେଖନ୍ତୁ ହୋଟେଲ ହାଣ୍ଡି ଭଙ୍ଗା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ରୋଡଟା ଦେଖୁଛନ୍ତି, ଏଇଟା ଟଙ୍କପାଣି ଛକ, ଏଇଟା ଟଙ୍କପାଣି ରୋଡ ବି କହନ୍ତି। ଏଇଟା ଆସିଛି ଭିଙ୍ଗାରପୁରକୁ, ଏଇଟା ଯାଇଛି ଭିଙ୍ଗାରପୁର। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଟଙ୍କପାଣି ଛକ, ତାରିଣୀ ମନ୍ଦିର, ତାରିଣୀ ମନ୍ଦିର ପୁରା ସାମ୍ନାରେ ଆପଣ ପାଇଯିବେ ହୋଟେଲ ହାଣ୍ଡି ଭଙ୍ଗା। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଆମେ ତ ଆସିବା ଯେହେତୁ ଲେଟ୍ ହେଇଗଲା, ପ୍ରିପାରେସନ୍ ସରିଯାଇଛି। ଯେଉଁଟା ମଟନ୍ ଟେଷ୍ଟ କଲୁ ନା, ମାନେ A1 mutton. ଆମେ ଜାଣୁ ଗୋଟେ ଜିନିଷ ଯେ ଟଙ୍କପାଣି ମାନେ ରୋଡ଼ରେ ଯଦି ଆପଣ ଆସୁଛନ୍ତି, ଯେଉଁ ହୋଟେଲ ବି ଆମେ ଭିଡ଼ିଓ କରିଛୁ, ତିନି ଚାରିଟା ଭିଡ଼ିଓ କରିଛୁ, ଟେଷ୍ଟଟା ଏତେ ବଢ଼ିଆ ଲାଗେ ନା, ମାନେ ଆପଣ ବିଶ୍ୱାସ କରିପାରିବେନି।
ଆଉ ସ୍ପେଶିଆଲ ଏପଟ ଏରିଆ ନନଭେଜ ଏରିଆ, ସତ କଥା। ମାନେ ଏ ହୋଟେଲ ଯୋଉ କହିଲି ନା, ମାନେ ଯଦି ଆପଣ ନନଭେଜ ଲଭର ହେଇଥିବେ, ମାନେ 100ରୁ 100 ଗ୍ୟାରେଣ୍ଟି ଦଉଛୁ, ନିରାଶ ହେବେନି, ଏଇଟା ପକ୍କା।
ମାନେ ଯୋଉଟା ମଟନ୍, ଯୋଉଟା ଗ୍ରେଭି, ମଟନ୍ ଗ୍ରେଭି ମୁଁ ଟେଷ୍ଟ କଲି, ଯାହା ଚିକେନ ଗ୍ରେଭି ବି ଟେଷ୍ଟ କଲି, ମାନେ ଗୋଟେ ଆତ୍ମାକୁ ଛୁଇଁଲା ଭଳିଆ କିନ୍ତୁ ଟେଷ୍ଟ ଥିଲା। ତା ସହିତ ମାନେ ଯୋଉ ନାଁଟା ଯୋଉ ଦେଇନାହାନ୍ତି, ହାଣ୍ଡି ଭଙ୍ଗା।
ମାନେ ଏ ଜାଗାରେ ନା ମନେ ରଖିଥାନ୍ତୁ, କେବେ ବି ଯଦି ଆସନ୍ତି ନା, ମଟନଟା ମନେ କରି ଟ୍ରାଏ କରିବେ। ଆଉ ଯଦି ମଟନ ବି ନାହିଁ, ତାହେଲେ ବିରିୟାନୀ। କାହିଁକିନା ଏ ଦୁଇଟା ମୁଁ ଟେଷ୍ଟ କରିଛି, 10ରୁ 10। ଆଠୁ ଗୋଟେ ମାର୍କ ବି କମେଇ ହବନି, ଆହୁରି ବଢେଇ ହବ।
ମାନେ ରେଟିଂ ଯଦି ମୁଁ ବି ଚିକେନ ଦେବି 10ରୁ 10। ସେ ତ ମଟନଟା ଦେଇଦେଲା, କିନ୍ତୁ ବଢ଼ିଆ ନମ୍ବର ୱାନ୍ ଟେଷ୍ଟ। ଆଉ ଗୋଟେ ଜିନିଷ, ପ୍ରାଇସ୍ 200 ଟଙ୍କା ରହୁଛି ମାନେ ମଟନଟା।
ସେ ଯୋଉ ଅରୁଆ ସାଙ୍ଗକୁ ଯୋଉ ମଟନ ନା, ଆମେ ତ ଝୁରିଲୁ, ଆପଣ ବି ଆସି ଥରେ ଝୁରିବେ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମାନେ ହୃଦୟକୁ ଛୁଇଁଥିବ, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ।
ତା ସହିତ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ ଫାଷ୍ଟ ଟୁ ଲାଷ୍ଟ ନା, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।